ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ରାଗିଂ। ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। 2 ନାବାଳକଙ୍କୁ ପଠାଗଲା ବାଳ ସୁଧାର ଗୃହ। ଟ୍ରାନ୍ସଫର ସାର୍ଟିଫିକେଟ୍ ଦେଇ ବିଦା କରିବେ କଲେଜ କର୍ତ୍ତୃପକ୍ଷ। କଲେଜରେ ଆଣ୍ଟି ରାଗିଂ ସେଲ୍ ଜୋରଦାର। ଗତକାଲି ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜରୁ ଭାଇରାଲ ହୋଇଥିଲା ଭିଡିଓ। ଜରୁରୀ ସେବାକୁ ବି ଛାଡ଼ିଲେନି। 108 104 ନମ୍ବର ସାଜିଛି ଅସାମାଜିକଙ୍କ ଟାଇମ୍ ପାସ୍ ମାଧ୍ୟମ। ପ୍ରତିଦିନ 10,000 କଲ୍ରୁ 5,000 ଆସୁଛି ଫେକ୍। ଅସୁବିଧା ଭୋଗୁଛନ୍ତି ପ୍ରକୃତ ଲୋକ। ସଠିକ୍ ସମୟରେ ସେବା ଯୋଗାଇବାରେ ସମସ୍ୟା। ପୋଲିସ ଅବଗତ ଥିଲେ ବି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ଅଭିଯୋଗ। ଜାନୁଆରୀ ପୂର୍ବରୁ ଝଟକିବ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। କାର୍ଯ୍ୟ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ, କ୍ରୀଡ଼ା ସଚିବ। 15 ଦିନ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ। ବିମାନ ବନ୍ଦରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ଜାନୁଆରୀ 13ରୁ 29 କ୍ରୀଡ଼ା ମହାକୁମ୍ଭ, ଡିସେମ୍ବରରୁ ପ୍ରୋ ଲିଗ୍ ମ୍ୟାଚ୍। କୁକୁର ବ୍ୟବସାୟ ଆଳରେ ଜବରଦଖଲ ଅଭିଯୋଗ ପରେ ଘର ଉପରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଜଳସେଚନ ବିଭାଗ ପ୍ଲଟ୍ କବ୍ଜା କରି ପାଳୁଥିଲେ କୁକୁର। ଉଚ୍ଛେଦ ପରେ 50ରୁ ଅଧିକ କୁକୁର ସମେତ ଠେକୁଆ ଶୁଆ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ସ୍ୱାଗତ। କେତେ ପ୍ରଭାବୀ ବୈଦ୍ୟରାଜଙ୍କ ଜଡ଼ିବୁଟି? ଚେରମୂଳିର ଔଷଧୀୟ ଗୁଣ ନେଇ ହେବ ପରୀକ୍ଷା। ଭାରତୀୟ ଜୀବ ବିଜ୍ଞାନ ପକ୍ଷରୁ ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କର୍ମଶାଳା। ସାମିଲ ହେଲେ ବିଭିନ୍ନ ଜିଲ୍ଲାର 30ରୁ ଅଧିକ ବୈଦ୍ୟ ଓ 250ରୁ ଅଧିକ ବିଜ୍ଞାନୀ। ବୈଠକର ନିଷ୍କର୍ଷକୁ ନେଇ ଉଭୟଙ୍କ ଅପେକ୍ଷା। କିନ୍ନର ମନୀଷାଙ୍କ ମାରାତ୍ମକ କାହାଣୀ। ମନ୍ତ୍ରୀଙ୍କ ନାଁ ନେଇ ଲଗାଇଲେ ଚୂନ। ହୋମଯଜ୍ଞ ହେବ କହି ବ୍ୟବସାୟୀଙ୍କଠାରୁ ନେଇଥିଲେ ଟଙ୍କା। ସାଇବର ଥାନାରେ ଅଭିଯୋଗ ପରେ ବାନ୍ଧିଲା ପୋଲିସ। କିନ୍ନର ମନୀଷାଙ୍କ ସହ ସହଯୋଗୀ ଗିରଫ। ନେତାଙ୍କ ପିଏ ଓ ମା ବୋଲି ପରିଚୟ ଦେଇ ଲୁଟୁଥିଲେ 1.5 ଲକ୍ଷ ଟଙ୍କା। ପରଲୋକରେ ପୂର୍ବତନ ରାଷ୍ଟ୍ରଦୂତ ତଥା ବିଶିଷ୍ଟ କୂଟନୈତିକ ଅବସର ବେଉରିଆ। 81 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଛାତିରେ ଯନ୍ତ୍ରଣା ଯୋଗୁଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଜାପାନ, ଆମେରିକା, ରୁଷିଆ, ଆରବ ଏମିରେଟ୍ସ, ମିଆଁମାର, ଶ୍ରୀଲଙ୍କାରେ ଥିଲେ ରାଷ୍ଟ୍ରଦୂତ। ବିଭିନ୍ନ ମହଲରୁ ଶୋକ। କଟକ ଐତିହାସିକ ବାଲିଯାତ୍ରାର ଆଜି ଶେଷ ଦିନ। 9 ଦିନ ଧରି ମହାନଦୀ ପଠାରେ ଜମିଲା ପ୍ରବଳ ଭିଡ଼। ସଫେଇ କାର୍ଯ୍ୟ କରି ଗ୍ରୀନ୍ କ୍ଲିନ୍ର ବାର୍ତ୍ତା ବାଣ୍ଟିଲେ ସ୍କୁଲ ପିଲା, ସ୍କାଉଟ୍ ଆଣ୍ଡ ଗାଇଡ୍। ଚଳିତ ବର୍ଷ ଆକର୍ଷଣ ସାଜିଲେ କେନ୍ଦୁଝର ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀ। ଝୋଟ ସାମଗ୍ରୀର ବଢ଼ିଲା ଆଦର।